ଦିବସ ପାଳନ କରିବାର ଉଦ୍ଦେଶ୍ୟ କ'ଣ ଏବଂ କ'ଣ କ'ଣ କାର୍ଯ୍ୟକ୍ରମ ରହିଲା?
ଆମର ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନର ଗୋଟେ ମିଳିତ ପ୍ରୟାସରେ ଆମେ ପୁରା ଜିଲ୍ଲା ସାରା 8ଟି ବ୍ଲକ, 13ଟି ଥାନା ଅଞ୍ଚଳରୁ ଆମର ସିନିୟର ସିଟିଜେନ୍ ମାନଙ୍କୁ ଡାକିଥିଲୁ। ଆପଣ ଜାଣିଛନ୍ତି, ଓଡ଼ିଶା ପୋଲିସର ଗୋଟେ ପ୍ରୋଗ୍ରାମ ରହୁଛି ସିନିୟର ସିଟିଜେନ୍ ସିକ୍ୟୁରିଟି ସେଲ୍। ଆମର ଯେଉଁ ବି ବରିଷ୍ଠ ନାଗରିକ ରହୁଛନ୍ତି, ତାଙ୍କର ସୁରକ୍ଷା, ତାଙ୍କର ଭଲମନ୍ଦ ବୁଝିବା ଏବଂ ତାଙ୍କ ସାଙ୍ଗରେ ଗୋଟେ ସମନ୍ୱୟ ବନେଇକି ସମାଜରେ ଗୋଟେ ଭଲ ମେସେଜ ଦେବାର ପାଇଁ ଓଡ଼ିଶା ପୋଲିସ ପ୍ରୟାସରତ ଅଛି। ସେହି କଣ୍ଟେକ୍ସଟରେ ଆମର ନୟାଗଡ଼ ଜିଲ୍ଲା ପୋଲିସ ବି ଆଜି ଏଇଠି ପାଖାପାଖି ଆପଣ ଦେଖିଥିବେ ଆରାଉଣ୍ଡ ମୋର୍ ଦେନ୍ 250, 250ରୁ ଉର୍ଦ୍ଧ୍ୱ ସିନିୟର ସିଟିଜେନ୍ସ ଆସିକି ବହୁତ ଭଲ ଗୋଟେ ଚର୍ଚ୍ଚା ହେଇଛି। ମାନ୍ୟବର ଜିଲ୍ଲାପାଳ ମହୋଦୟା ତାଙ୍କର ବହୁମୂଲ୍ୟ ସମୟ ଏଠି ଦେଇକି ସିନିୟର ସିଟିଜେନ୍ ମାନଙ୍କର ଯାହା ବି ସଜେସନ୍ସ ଥିଲା, ତାକୁ ବହୁତ ଭଲ ଭାବରେ ଗ୍ରହଣ କରାହେଇଛି ଏବଂ ADM general, ADM revenue, PD DRDA, sub collector, DFO territorial, DFO wild life, ଆମର ଏଡ଼ିସନାଲ୍ SP, ତିନି ଜଣ SDPO, IIC town, IIC Sadar, DIB DSP, RI ଏବଂ ମୋର ପୋଲିସ ବିଭାଗର ବହୁତ ସହକର୍ମୀ ଏଠି ଉପସ୍ଥିତ ଥିଲେ। ଆମେ ତାଙ୍କର ବହୁମୂଲ୍ୟ ସଜେସନ୍ସକୁ ନୋଟ୍ ଡାଉନ୍ କରିଛି। ଯେମିତିକି ପଟ୍ଟନାୟକ ସାର୍ ତାଙ୍କର କହିଥିଲେ କି ଆମକୁ ସିନିୟର ସିଟିଜେନ୍ ହେଲ୍ପ ଡେସ୍କ ଦରକାର। ମୁଁ ଜିଲ୍ଲାପାଳ ସାଙ୍ଗରେ କଥା ହେଇଥିଲି। ଗୋଟେ ମିଳିତ ପ୍ରୟାସରେ ଡିଏଫ୍ଓଙ୍କର ଅଫିସରୁ ଗୋଟେ ନମ୍ବର, ଡିଏସ୍ଏସ୍ଙ୍କ ଅଫିସରୁ ଗୋଟେ ନମ୍ବର, ଏସ୍ପିଙ୍କ ଅଫିସରୁ ଗୋଟେ ନମ୍ବର ଆଉ ସିଡିଏମ୍ଙ୍କ ଅଫିସରୁ ଗୋଟେ ନମ୍ବରକୁ ଆମେ ଜଡ଼ିତ କରିକି ଗୋଟେ ଟିମ୍ ଗଠନ କରିକି କେମିତି ଗୋଟେ ସିନିୟର ସିଟିଜେନ୍ ହେଲ୍ପ ଡେସ୍କ ହେଇପାରିବ, ସେଇଟା ଆମେ ଦେଖିବୁ। ଦ୍ୱିତୀୟ ପ୍ରାଣକୃଷ୍ଣ, ଦ୍ୱିତୀୟ ନମ୍ବରରେ ଯେଉଁ ଲାଷ୍ଟରେ କିଏ କହିଲେ, ଯେଉଁ ଆମର ରିଟାୟାର୍ଡ ପ୍ରିନ୍ସିପାଲ ନନ୍ଦକିଶୋର ମିଶ୍ରଙ୍କର ତିନିଟା ସଜେସନ୍ ଆସିଥିଲା। ତା କ୍ରମେ ସେ ଚାହୁଁଥିଲେ କି ପ୍ରତି ଥାନାରେ ସିନିୟର ସିଟିଜେନର ଡେସ୍କ ହଉ। ସେଇଟା ଆମେ ୱିଦିନ୍ 10 ଡେଜ୍ ନିର୍ବାଚନ ସରିବା ପରେ senior citizen desk, senior citizen nodal officer ଗଠନ କରିବୁ। ତାଙ୍କର ଥାନା ଲେଭେଲରେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରିବୁ। ସିନିୟର ସିଟିଜେନ୍ ମାନଙ୍କର ଯାହା ବି ଗ୍ରିଭାନ୍ସ ଥିବ, ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆସିବ। ଆଉ ପ୍ରତି ମାସେ ମୁଁ ଗୋଟେ ସିନିୟର ସିଟିଜେନ୍ ମାନଙ୍କର ଗ୍ରିଭାନ୍ସର ଗୋଟେ ସ୍ପେଶାଲ ରିଭ୍ୟୁ କରିବି। ମୁଁ ଆଶା କରୁଛି କି ମୁଁ ମୋର ନମ୍ବର ବି ସମସ୍ତଙ୍କ ପାଖରେ ପବ୍ଲିକ୍ କରିଛି, ସମସ୍ତଙ୍କୁ ରିକ୍ୱେଷ୍ଟ କରିଛି କି ଯାହା ସୁବିଧା ଅସୁବିଧା ଆପଣ ଆମ ପାଖରେ, ଆମର ସବୁବେଳେ ଆପଣଙ୍କ ଆମର ସବୁ ପୋଲିସ ଷ୍ଟେସନ୍ସ, ଆମର SP office ସବୁବେଳେ ତାଙ୍କର ପାଇଁ ଓପନ୍ ଅଛି। କୌଣସି ପ୍ରକାର ସୁବିଧା ଅସୁବିଧା, କୌଣସି ପ୍ରକାର ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ତ ଆପଣମାନେ ଆମ ପାଖରେ ଆସିପାରିବେ। ତା ବାଦେ ଯେମିତି ଜିଲ୍ଲାପାଳ ଆଉ ଚାରିଟା ଆର୍ଓ ଏଇଠି ସମସ୍ତ ସିନିୟର ସିଟିଜେନ୍ ମାନଙ୍କୁ ରିକ୍ୱେଷ୍ଟ କରିଛନ୍ତି ଏବଂ ଅପିଲ କରିଛନ୍ତି କି ଯେହେତୁ ସେ ହେଉଛନ୍ତି ମୁଖ୍ୟ ପୁରୋଧା ଜିଲ୍ଲାର, ସେଇ ସମସ୍ତ ଜାଗାରେ ଶାନ୍ତି ଶୃଙ୍ଖଳା କେମିତି ବଜାୟ ରହିବ, ଆମର ନୟାଗଡ଼ ଜିଲ୍ଲା କେମିତି ଗୋଟେ ଆଇଡ଼ିଆଲ ଜିଲ୍ଲା ଭାବରେ ପରିଣତ ହୋଇପାରିବ, ନିର୍ବାଚନ ଆମର ବହୁତ ଶାନ୍ତିରେ ହେଇଛି ଏବଂ ପୋଷ୍ଟ ପୋଲ୍, ପୋଷ୍ଟ କାଉଣ୍ଟିଂ ବି ଆମର ଜିଲ୍ଲାରେ କେମିତି ଶାନ୍ତି ବ୍ୟାପିବ, ସେଇ ଦିଗରେ ସେମାନେ ଧ୍ୟାନ ଦେବେ।
ସାର୍, ଦେଖିବା ଆଉ ଗୋଟେ ଜିନିଷ, ଇ ରିକ୍ସା।
ଯେଉଁ ଇ ରିକ୍ସା ପାଇଁ ସେ ଜଣେ ବରିଷ୍ଠ ନାଗରିକ ରିକ୍ୱେଷ୍ଟ କରିଛନ୍ତି, ଜିଲ୍ଲାପାଳ ମହୋଦୟ ଅଲରେଡ଼ି ତାଙ୍କର ସଜେସନ୍ସ ଗ୍ରହଣ କରିଛନ୍ତି। ୱିଦିନ୍ ୱାନ୍ ମନ୍ଥ କେମିତି ଆମେ ସେଟାକୁ ଷ୍ଟାର୍ଟ କରିପାରିବା, we will ensure.
ଜିଲ୍ଲାବାସୀଙ୍କୁ ଆପଣ ନମ୍ବରଟା ସେୟାର କରିପାରିବେ କି ଆମ ମାଧ୍ୟମରେ?
9438916290, ଏହି ନମ୍ବରରେ ଆପଣମାନେ କଲ୍, ହ୍ୱାଟ୍ସଆପ୍ ମେସେଜ୍ କରିପାରିବେ। କଲ୍ ହୁଏ ତ ଯେହେତୁ କାର୍ଯ୍ୟ ବ୍ୟସ୍ତତାରେ କଲ୍ଟା ମୁଁ ଗ୍ରହଣ କରିପାରେ ନ କରିପାରେ, ବଟ୍ ଆପଣଙ୍କର ବହୁମୂଲ୍ୟ ସଜେସନ୍ସ ଅଛି ତ ମୋତେ ହ୍ୱାଟ୍ସଆପ୍ରେ କରନ୍ତୁ। ଆମର କଣ୍ଟ୍ରୋଲ ରୁମ୍ ନମ୍ବର ମଧ୍ୟ ଆପଣମାନେ ନୋଟ୍ କରିକି ରଖିବେ। 112ରେ ଆପଣମାନେ କଲ୍ କରିପାରିବେ। କଣ୍ଟ୍ରୋଲ ରୁମ୍ର ନମ୍ବର ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସେୟାର କରିଦେବି।
ଦଶପଲ୍ଲା ଯିବେ ଚା ପିଇବାକୁ, କେତେ ମାନେ ଖୁସି ଅଛନ୍ତି?
ନାଗରିକ ପ୍ରାଣକୃଷ୍ଣ ବେହେରା, जो कि ଦଶପଲ୍ଲା ବରିଷ୍ଠ ନାଗରିକ ମଞ୍ଚର ସଭାପତି, ସେ ମୋତେ ଅନୁରୋଧ କରିଲେ କି ସେ ଗୋଟେ ସୌଜନ୍ୟମୂଳକ ସାକ୍ଷାତ କରିବାକୁ ଚାହୁଁଛନ୍ତି। ମୁଁ ସେଥିରେ ବହୁତ ଇଏ ହେଇକି ମୋତେ ଲାଗିଲା କି ଆପଣ ମୋର ସାକ୍ଷାତ ନାହିଁ, ମୁଁ ଆପଣଙ୍କର ଘରକୁ ଯିବି, ଆପଣ ଘରେ ବସିକି ଚା ପିଇବି, ଆପଣଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିବି। ହୁଏତ ଆସନ୍ତାକାଲି ବାଇ ଆରାଉଣ୍ଡ 12 ନୁନ୍ ମୁଁ ତାଙ୍କ ଘରେ ଯିବି। Thank.